ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ ଭିଡ଼ିଓକୁ। ଆଜି ସକାଳ ସକାଳ ଆରମ୍ଭ ହେଉଛି ଦାନ୍ତକାଠି ଚୋରିରୁ, ହେଲା କି? ଆମ ଘର ସେଠି, ଆମେ ଆସିଥିଲୁ ଆଉ ଜଣଙ୍କ ବାଡ଼ି ଭିତରକୁ, ସପନା ଘର ବାଡ଼ିକୁ ଆସିଥିଲୁ ଦାନ୍ତକାଠି ଚୋରି କରିବା ପାଇଁ। ତ ଦାନ୍ତକାଠି ଚୋରି କରି ଚାଲିଛୁ। ଆଉ ଏଇ ଦାନ୍ତକାଠି ଚୋର, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓ ବ୍ଲଗରେ ନୂଆ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେବେ, ହେଲା। ଆଉ ଗୋଟେ ଆମ ପାଗଳାକୁ ଦେଖ, କେତେ ଶୋଇଛି।
ଜୁମ୍ କର।
ଓହୋ, ଏଇ ଅନେଇଲା,
ଖାଇବୁ ପାହାଡ଼
କାନକୁ ଟେକିକି ଅନେଇଛି।
ଶୁଣୁଛି କିସ କହୁଛି?
ହଁ, ଶୁଣ, ଆଉ ଗୋଟେ ଏଠି, ଏପଟେ ଦ୍ୱାର ଖଣ୍ଡ ଆଉ ଗୋଟେ
ଭାରି ଅଳସ ଛୁଆଟା। ମୁହଁଟାକୁ ଉପରକୁ କରିଦଉଛି ଶିଆଳ ଭଳିଆ।
ଆଇଲା, ଘର ଭିତରକୁ ଆଇଲା।
ଏଇ ଚାଲ।
ବାହାରୁ ଯା, ଯାଉଛୁ, ପଳେଇଲା। ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ ଦେଖ, ଦେଖୁଛ କେତେ ଦିନ ପରେ ଏଇ ମକା ଫୁଟିଲା ଆମ ବାଡ଼ିରେ। ଏଠି ଗୋଟେ ହେଇଛି, ଏଠି ଗୋଟେ, ଏଠି ଗୋଟେ ହେଇଛି, ଏଠି ହେଇଛି, ଏଠି ହେଇଛି, ସେଠି ହେଇଛି, ସେଠି ଗୋଟେ ହେଇଛି। ତ ପାଞ୍ଚ ଛଅଟା ଯାହା ମକା ଧରିଛି। ଆଉ ସେଠି ଯେ ଏତେ ବଡ଼ ବଡ଼ ଗଛଟା ହେଇଛି ଦେଖି, ସେଗୁଡ଼ାରେ ଫୁଟିନି। ଏଇ ଛୋଟ ଛୋଟ ଗଛ ଗୁଡ଼ାରେ, ମାନେ ଏଇ ଇଏ ଟିକେ ପଛ ଲଗାଇଲା, ସେଟା 4-5 ଥର ଖାଇଗଲା, ତାପରେ ଯାହା ହଉ ଫୁଟିଛି। ହେଲା ପରେ ଚାଲ, ମୁଁ ଯିବି ଏବେ ଟିକେ ଗୋପାଳପୁର, ଯାଇକି ଗ୍ୟାସ୍ ଆଣିବା, ଚୁଟି ଟିକେ କାଟିବା। ଚାଲ ଯିବା, ମାର୍କେଟ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଣ୍ଟୁ ପାର୍ଲରରେ।
ଭାଇ ଆଜି ରିଲ୍ସ କରିବ।
ଘଣ୍ଟା ମାନେ ଆର ବୁଧବାର ପାଖରୁ ଲାଇନ ଦେଇ ଦେଇ ଶେଷରେ ଇଏ ମାନେ ଗାଣ୍ଡରେ ଚର୍ବି ହେଇଗଲାଣି, ଏଇ ଗୋଟେ ସେଲୁନ କରିଛି ବୋଲି।
ଏଇଟା କରିକି ଏଇଟା କହିବ ଆଶା କରୁଛ।
ଆଉ କିଛି ଆର ବୁଧବାର ପାଖରୁ ତ କହିଲେଣି ତୁମର ଆଜି ମାନେ ଗୋଟେ ସପ୍ତାହ ପରେ କଟା ହଉଛି।
ଭିଡିଓ କରିକି ଆଶା କରୁଛ।
ଏବେ ଏତେ ଫେମସ ହେଇଛି ବୋଲି ତ ଗାଣ୍ଡରେ ଚର୍ବି ହେଇଗଲାଣି। ଆଉ
ନା ଭାଇ।
କାଲି ଛଡା। This is Montu parlour, ମାନେ ଆମ ଅଞ୍ଚଳର ସବୁଠାରୁ ଫେମସ ପାର୍ଲର ହଉଛି ମଣ୍ଟୁ ପାର୍ଲର। ତାର ବ୍ୟାକଗ୍ରାଉଣ୍ଡକୁ ଦେଖି ଜାଣିପାରୁଥିବେ ପୁରାପୁରି। ଏଇ ଯଦି କେହି ମୋ ନାଁ କହିକି ଆସି କାଟନ୍ତି, ହେଲା, 10 ଟଙ୍କା କମରେ ନବ।
ଠିକ ଅଛି, ଠିକ ଅଛି, ମାଗଣା କରିଦେମି।
ନା, ମାଗଣା କରିବନି। ମାଗଣା କାଇଁ କରିବେ?
ତ ତୁମ ଭାଇଟା ମାଗଣା କରିଦେମି।
ନା, 10 ଟଙ୍କା କମ ନେବ ଆଉ ଯଦି ମୋ ଭିଉର୍ସ କେହି ଆସନ୍ତି।
ଠିକ ଅଛି।
ବହୁତ ଦିନ ପରେ ଚୁଟି କଟା ଟିକେ ହେଲା, ଭଲ ଲାଗିଲା। ତ ଯଦି ବି କେହି ଚୁଟି କାଟିତେ ଯିବ, ତ ମୋ ନାଁଟା କହିବ, ଡିସକାଉଣ୍ଟରେ କାଟିକି ଆସିବ, ହେଲା।
ହଁ।
ମଣ୍ଟୁ ସେଲୁନ୍, ଗୋପାଳପୁର, ମଣ୍ଟୁ ପାର୍ଲର। ତ ଆମ ଘର ଏଠି ରୋଷେଇ କରୁଛନ୍ତି। ଚାଲ, କଣ ଦେଖିବା ରୋଷେଇ। ଆଜି ରୋଷେଇରେ କଣ? ଏଇଟା କଣଟା? ଏଇଟା
ମାଛ ମୁଣ୍ଡ କୋବି।
ମାଛ ମୁଣ୍ଡ କୋବି ଘାଣ୍ଟ, ମାଛ ତରକାରୀ।
ହୁଁ।
ଓକେ, ମାଛ ଭଜା, ପିଆଜ ସାଇଁ କଣ କରିବ?
ମାଛ ଭଜା ଅଛି, ପିଆଜ ସାଙ୍ଗେ ଦିଟା ଭଜା।
ଭାଜିବ। ଓକେ, ତ କିଛି ପିଆଜ ସାହିଁ ନବା ତୋଳିକି। ତମେ ଦିଟା ମାଡ଼ ଖାଇବ କି? ଆଁ, ଟାଇମ୍ ଟୁ ଟାଇମ୍ ଖାଇବା ଦିଆହଉଛି, ତଥାପି ତମେ ଦିଟା ବଦମାସି କରୁଛ। ଘରେ ଭିତରେ ପଶୁଛ, ତମମାନଙ୍କ ଭିତରେ ମୁଁ ଗାଳି ଶୁଣୁଛୁ ଏବେ। ପିଆଜ ସାଇର ମଜା କିଛି ଅଲଗା ଅଛି, ନାଇଁ କି? କମେଣ୍ଟରେ ଜଣାଇବେ କାହାକୁ ପିଆଜ ସାଇ ଖାଇବାକୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ବେଳେ ବେଳେ ପିଆଜ ସାଇଙ୍କୁ ଏମିତି ଛୋଟ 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 କରିକି କାଟିଦିଅ। ତାପରେ ଆଳୁ, ପିଆଜ ଆଉ ଆଳୁକୁ ଏମିତି କାଟି କାଟି ସାରିଲା ପରେ ଆମ ଯେଉଁ ଟିକେ ତେଲ ଟିକେ ପକେଇକି ଟିକେ ଫୁଟଣ, ଜିରା ଆଉ ଲଙ୍କା ଟିକେ ପକେଇଦେବ। ତାପରେ ହେଇସାରିଲା ପରେ ତାପରେ ଏଟାକୁ ପକେଇଦେବ। ଆଉ ୱାଓ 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 wow, ହଁ, ଚାଇନିଜ ସେଫ୍ ହେଇଗଲ ତମେ। ତ ଚାଇନିଜ ସେଫ୍ ହେଇଗଲ। ନିଆଁ ମାଇଲାଣି କରେଇରୁ।
ପତ୍ର ନିଆ ନା।
ପକେଇ ସାରିଲା ପରେ ଏମିତି ଏମିତି କରି ଘାଣ୍ଟି ଦେବେ, ହେଲା। ଆଉ ବେଶୀ ଘାଣ୍ଟିବେନି, ବେଶୀ କଲେ ଭଲ ଲାଗିବନି।
ହାଲକା ହାଲକା ଟିକେ କଞ୍ଚା କଞ୍ଚା ଦରଜା ହେଇକି ମସ୍ତ ଲାଗିବ। ତାହେଲେ ମୁଁ ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ତାହେଲେ ଖାଇବା। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଆଉ ରୁବି ଆସିଲୁ ଛାତ ଉପରକୁ। ବଟ୍ ଆଜିର ଲୁକ୍ଟା ଦେଖ ମୋର, ପୁରା ହିରୋ ଦେଖାଯାଉଛି ନା? ମୁଁ ପୁରା ହିରୋ ଦେଖୁଛନ୍ତି, ହିରୋ ଭଳିଆ।
ପେଟ ବାହାର କରୁଛି
ଜାଣି କେଠି ପେଟ ବାହାରିଛି ମୋର, ପୁରା ସ୍ଲିମ୍ ବଡି, କହୁଛି ପେଟ ବାହାରିଛି, ଗୋଟେ ବେଜତି ନାଇଁ ନା।
ଏଟା କମେଇ ଦେଲେ।
ତ ଆମେ ଛାତ ଉପରକୁ ଆସିଲୁ ଭିଡ଼ିଓ କରିବା ପାଇଁ, ବଟ୍
ହଁ, ଏବେ ଦେଖ, ଏବେ ପେଟଟା ଦେଖ।
ଟିକେ ଟିକେ ବାହାରିଛି, କିଛି କରିବୁ ନା ଆକ୍ଚୁଆଲି। ହଁ, ଯଦି ପେଟ ବାହାରିବା କଥା କହିଲ ଦେଖି, ମାନେ ଗୋଟେ ମୁଁ ନିରାଟ ସତ କଥା କହୁଛି ଯେ ବାହାଘର ସରିଲା ପରେ ଯୋଉ ପୁରୁଷର, ଯୋଉ ପୁଅର ପେଟ ବାହାରି ନାହିଁ, ତା ମାନେ ଜାଣିବ ତା ସ୍ତ୍ରୀ ତାକୁ ପ୍ରବଳ ଖଟଉଛି।
ହୁଁ।
ଆଉ ଯାହାର ପେଟ ବାହାରିଛି ଜାଣିବ ଯେ ତା ସ୍ତ୍ରୀ ତାର ଯତ୍ନ ନେଉଛି, ଖାଇତେ ପିଇତେ ଭଲ ରଙ୍ଗ ଦଉଛି। ଯୋଉଟା କି ମୋ ସ୍ତ୍ରୀ, ମୋର ପେଟ ବାହାରିଛି, ମୋ ସ୍ତ୍ରୀ ମୋତେ ଖାଇତେ ପିଇତେ ଦଉଛି, ଭଲ ରକମ ଯତ୍ନ କରି ଦଉଛି, ମୁଁ ଖାଉଛି, ମୋର ପେଟ ବାହାରିଛି।
ଏବେଠୁ ଖଟିବ ତାହେଲେ ପେଟ କମିବ। ହଁ, ସ୍ଲିମ୍ ହେଇଯିବ।
ତ ଦୋଷଟା କାହାର, ମୋର ନା ଆଙ୍କର?
ଆଉ ଖାଇତେ ଦେବିନି ତାହେଲେ ଆଜି। କଣ କହିବ ନା? ଆଉ ରାନ୍ଧାଡ଼ି ଖାଇତେ ଦେବିନି। ନିଜେ ରାନ୍ଧିବ, ନିଜେ ଖାଇବ, ମୁଁ ବି ତା ସହିତ ଖାଇବି।
ବେଶୀ କମେଡି ହେଇଗଲା। ଆମର ଏଇଟା ଭ୍ଲଗ ଚ୍ୟାନେଲ
ମୁଁ କିଛି କମେଡି କରୁନି, ମୋ କଥା ଶୁଣି ମତେ ଭୁଲ।
ହେଲା। ତ ଚାଲ ଆମେ ଗୋଟେ ସର୍ଟ ଭିଡ଼ିଓ ବନେଇବା, ସର୍ଟ ଭିଡ଼ିଓ ବନେଇକି ଯିବା।
ହୁଁ।
ଆଉ ଗୋଟେ କଥା, ଯଦି ମୁଁ କାଲି ସକାଳ ସକାଳ ଭିଡ଼ିଓ ପୋଷ୍ଟ କରିଦିଏ, ଯଦି ଭିଡ଼ିଓ ଦେଖି କେହି ବି ଆସନ୍ତି ରକ୍ତଦାନ କରିବା ପାଇଁ କଲ୍ୟାଣୀକୁ, ତ କାଲି 10ଟା ପାଖରୁ ଦିନ 2ଟା ପର୍ଯ୍ୟନ୍ତ ଅଛି ରକ୍ତଦାନ କରିବା ପାଇଁ କଲ୍ୟାଣୀରେ, ଆସନ୍ତୁ ରକ୍ତ।
ମୁଁ ଯିବି ନା।
ତମେ ଯିବ, ମୁଁ ତ କହୁଛି ନା, ତମେ ରକ୍ତଦାନ ବ୍ଲଡ ଡୋନେଟ୍ କରିଦିଅ। ବ୍ଲଡ ଡୋନେଟ୍ କରିବା ସବୁଠାରୁ ଭଲ, କାରଣ ଆମର ଗୋଟିଏ ଡୋନେଟ୍ରେ ଆଉ ଜଣଙ୍କର ଜୀବନଟା ବଞ୍ଚିଯିବ ନା। ତ ଆମେ ତ ଏମିତି କାହା ଜୀବନ ବଞ୍ଚେଇ ପାରୁନେ, ଏମିତି ବ୍ଲଡ ଡୋନେଟ୍ କରିଦେବା। ଶରୀରରେ ବ୍ଲଡ କ'ଣ ଅଛି, ପ୍ରତ୍ୟେକ 6 ମାସ ବର୍ଷକୁ ତମେ ଥରେ ଥରେ 2ଟା ୟୁନିଟ୍, 2ଟା ଦିନ ମ୍ୟାକ୍ସିମମ୍ଟା ଗୋଟେ ବର୍ଷ ତମେ 2ଟା କି 3ଟା ୟୁନିଟ୍ ଦେଇପାରିବ, ମାନେ ବିନା ଟେନସନରେ, ବେଫିକରରେ। ତ ଆସନ୍ତୁ ରକ୍ତଦାନ କରିବା କାଲି 10ଟାରୁ, ମାନେ କାଲି 1 ତାରିଖ। ମୁଁ କାଲି ଭିଡ଼ିଓ ଅପଲୋଡ଼ କରିବି, ତା ମାନେ ଯେ କାଲି 2 ତାରିଖ ଭାବି ନେବେ। କାଲି 1 ତାରିଖ, 1 ତାରିଖ ଦିନ 10ରୁ 2ଟା, 10ଟା ପରେ ଭିଡ଼ିଓରେ ଅପଲୋଡ଼ କରିଦେବି ହେଲା। I Hope କି ଆପଣମାନେ ଆସିବେ। ସାଙ୍ଗମାନେ ଦେଖିପାରୁଥିବେ 2 ଜଣ ଏଠି ଲାଗୁଛନ୍ତି। ମୋର ଗୋଟେ ଚପଲ ଏଠି ହେଲା, ଆଉ ଗୋଟେ ଚପଲ ଦେଖିବ କେଇଠି ସେ କରି। ମୁଁ ଚପଲ ଏତେ ସମୟ ହେଲା ଖୋଜିଲା ପରେ ବି ମିଳିଲା ଯାଇକି ଚପଲ। ସେଠି ଗୋଟେ ଚପଲ, ଆଉ ଗୋଟେ ସେଠି। କିସ ମଣିଷ କିସ କରିଛନ୍ତି ଦେଖ। ଏଠି ଗୋଟେ ଚପଲ, ରାଣୀ ବିଲର ଗୋଟେ ଚପଲ। ତାପରେ ଏଠି ଦେଖ, ଏଇ ମୁଞ୍ଜି ଖତ ଭିତରେ କଲରା ମୁଞ୍ଜି ପୋତିଥିଲି ଗଜା କରିବି ବୋଲି। ଦେଖ କ'ଣ କରିଛନ୍ତି, କ'ଣ କରିବି, କୁକୁର 2ଟା ରଖିକି ଯାହା ହଇରାଣ। ଚପଲଟା କାମୁଡ଼ି ତାକୁ ଛିଡ଼େଇ ଛୁଡ଼ା ପକେଇଲେଣି। ଦେଖ ନାହିଁ ଅବସ୍ଥା, ଚପଲଟା କିଛି କଲେଣି। ଆର ଚପଲଟା ଛିଡ଼େଇ ଦେଇଛନ୍ତି। ପୁଣି ଦେଖ ଏବେ ଏଇଠି ଥିଲା ନାହିଁ ଚପଲ, କ'ଣ ହେଲା, କିସ ସବୁ କରିଛନ୍ତି ଅପରିଷ୍କାର କରିକି। ବେ ଚପଲ କଣ ହେଲା? ଦେଖ ଚପଲ ଆସି ଏଠି ତା ଭିତରେ କଣ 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 କରୁଛ ଏଟାକୁ? ଏଠି ଛିଡ଼େଇଛୁ କାହିଁକି? ଏଠି ଛିଡ଼ିଛି କାହିଁକି? ଏଠି ଛିଡ଼ିଛି କାହିଁକି? କଣ ହେଲା, କାହିଁ ଛିଡ଼େଇଛୁ? କରିବୁ ଚପଲଟା ଛିଡ଼େ ବଏଜ।
ଆଉ ତାପରେ
ମାନେ ଆଜି ଗୋଟେ ବଢିଆ ମାନେ ଭଲ କୌତୁହଳ ପ୍ରଶ୍ନଟେ। ପ୍ରଶ୍ନ ହଉଛି ଯେ ଏମିତି କୋଉ ଜିନିଷ ହେଲା, ଏମିତି କୋଉ ଜିନିଷ ଯୋଉଟାକୁ ଆମେ ଖାଇବା ପାଇଁ କିଣୁ, ବୁଝିପାରିଲ? ବୁଝିପାରିଲ? ଖାଇବା ପାଇଁ କିଣୁ କିନ୍ତୁ ଆମେ ତାକୁ ଖାଇପାରୁନୁ। ଏମିତି କୋଉ ଜିନିଷ? ତାକୁ ଲଙ୍କା ଆମେ କଣ ଖାଉନେ?
ଲଙ୍କା। ହଁ ସାର୍, ଭାତ ଖାଉଛେ।
ଲଙ୍କା ଖାଉଛେ ନା।
ହଁ ସାର୍।
ଏମିତି କୋଉ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣୁ ବଟ୍ we କାଣ୍ଟ?
ତାପତି
ତାପରେ ଚା ତ ଆମେ ଖାଉଛେ।
ଇଚ୍ଛାପତି କହିବେ।
ଆଉ ତା ପତି ଯଦି ପିନ୍ଧିବେ।
ଆଚ୍ଛା, ପତି ତା ଇନଗ୍ରିଡିଏଣ୍ଟ ତ ଆମେ ତ ଖାଇ ଦଉଛେ ନା।
ହଁ ସାର୍।
ତା ଯୋଉ ଉପାଦାନଟା ତ ଆମେ ପାଣିରେ ମିଶିବି ଚା ହେଇଯାଉଛି, ଆମେ ତ ଖାଇ ଦଉଛେ। ତାକୁ ଫିଙ୍ଗିଲେ କିଠି ଆଉ?
ଲେମ୍ବୁ ତ ଖାଉଛେ।
ଲେମ୍ବୁ ତ ଖାଉଛେ, ଲେମ୍ବୁ ଚିପୁଡ଼ି ଖାଉଛେ।
ଖାଇବା ପାଇଁ।
ଖାଇବା ପାଇଁ କିଣୁଛେ କିନ୍ତୁ ଆମେ ଖାଇପାରୁନେ।
କୁକୁଡ଼ା ପର।
କୁକୁଡ଼ା ଆମେ କିଣୁଛେ ଥୋଡ଼ି ନା ପରକୁ ଖାଆନ୍ତି। କୁକୁଡ଼ା ମାଂସ ତ ଆମେ ଖାଉଛେ ନା,
ୱାଓ,
ପରକୁ ବି ଖାଉଛନ୍ତି ଆଦିବାସୀ ଲୋକମାନେ, ପରବର୍ତ୍ତୀ ଖାଉଛନ୍ତି।
ଅଣ୍ଡା ପାଇବ।
ଅଣ୍ଡା।
ଅଣ୍ଡା ଖାଆନ୍ତି।
ଅଣ୍ଡା ବି ଖାଉଛେ ଆମେ,
ଅଣ୍ଡା ଚୋପା ଫିଙ୍ଗି ଦଉଛେ, ଚୋପା ଫିଙ୍ଗି ଦଉଛେ।
ଅଣ୍ଡା ବି କଞ୍ଚା ଲୋକ ଚୋପା ସହ ଅଣ୍ଡା ଖାଉଛନ୍ତି। ଲିଭର କିଙ୍ଗ ବୋଲି ଗୋଟେ ଅଛି ଆଇଡି ଅଛି, ସେ ଖାଉଛି,
ହଁ, ଦେଖିଛେ।
ସେ ତ କଲିଜା ବି ଖାଇଦଉଛି।
କଞ୍ଚା କୁକୁର ଖାଇବ, କଞ୍ଚା କୁକୁର ଖାଇବ।
ସେ ସବୁ ଖାଇଦଉଛି, ଲିଭର କିଙ୍ଗ ସବୁ ଖାଉଛି, କଞ୍ଚା ଅଣ୍ଡା ତା ସେ ଇଏ ତାକୁ ଖୋଳପା ସହିତ ଖାଇଦଉଛି।
ଆଚ୍ଛା।
କୁହ କୁହ କୁହ, କହିପାରିବ
ଆପଣ କୁହନ୍ତୁନି ସେମିତି ଯାଅ।
ନା? ଏତେ ସମୟ ଭିଡିଓ ଲଙ୍ଗ ହେଇଯିବ ନା, 1.5 ମିନିଟ୍ ହେଇଗଲାଣି।
ନା ସାର୍, କୁହନ୍ତୁ।
କୁହ।
କୁହନ୍ତୁ।
ଆମେ ଜାଣିନେ।
ଆରେ ପ୍ଲେଟ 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 ପ୍ଲେଟ, ଆମେ ଯୋଉ ପ୍ଲେଟ ଥାଳି ଆମେ ଯେ କିଣୁଛେ କଣ ପାଇଁ? ଖାଇବା ପାଇଁ କିଣୁଛେ, ଖାଇବା। କିନ୍ତୁ ଆମେ ଥାଳି ଖାଇପାରୁଛେ କି?
ନା।
ଥାଳି ଖାଇପାରୁଛେ କି ଆମେ? ଆମେ ଥାଳିଟା କିଣୁଛେ ଖାଇବା ପାଇଁ, ତାକୁ ଆମେ ଖାଇପାରୁନେ।
ବୁଝିଲ? ତାର ଆନ୍ସର ହେଉଛି ପ୍ଲେଟ୍। ଥାଳି, ପ୍ଲେଟ୍, ବେଲା, ଗ୍ଲାସ, ଏଗୁଡ଼ା ସବୁ ତା କିଣୁଛେ ଖାଇବା ପାଇଁ, ବଟ୍ ତାକୁ ଆମେ ଖାଇପାରୁନୁ। ବାଟରେ ଯାଉଥିଲି ଘରକୁ, ଗୋଟେ ପିଲାଟେ କ'ଣ ତା ଚୋରି କରୁଛି, ତାକୁ ଟାଣି ଟାଣି ନେଇ ଯାଉଛନ୍ତି। ଏଇ ଟାଣି ଟାଣି ନେଇଗଲେ ତାକୁ, ସେଠୁ ଟାଣି ଟାଣି ତାକୁ ନେଇକି ଆଇଲେଣି। ତ ସାଙ୍ଗମାନେ, ଏବେ ସମୟ ହେଲା ଭିଡ଼ିଓକୁ ଏଣ୍ଡ କରିବାର। ବଟ୍ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମାନେ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି ଯେ କି ମୁଁ କ'ଣ ଥିଲି ନାଇଁ କି କ'ଣ ହେଲି ଏବେ,
ହୁଁ। ହଁ, କଣ ହେଲି ନା କଣ ଥିଲ?
ହେଲା କି? ମାନେ ଦୁଃଖରେ କହୁନି, ଖୁସିରେ କହୁଛି। ମାନେ ଦୁଃଖଟା ଭିତରେ ଅଛି, ଖୁସିଟା ବାହାରେ ଅଛି।
ହଁ।
ତ କ'ଣ ଥିଲି, କ'ଣ ହେଲି, ଯୋଉଟାକି କହିବା ଆଜି ଏ କଥା କହିବାର କାରଣ ଯେ କି ମାନେ ରୁବି ତାର କିଛିଟା ଜାଣିଛନ୍ତି, ମାନେ କିଛିଟା ଜାଣିନାହାନ୍ତି।
ହୁଁ। ହଁ।
ଯେ ହେଉଛି ମାନେ ଆସନ୍ତା ମାର୍ଚ୍ଚ 9 ତାରିଖ ଆମ ଆନିଭର୍ସରୀ। ମୁଁ ସେଇଦିନ ଏଇ ଲୋକଟାକୁ ବାହା ହେଇଥିଲି।
ଏଇ ଲୋକଟା ମାନେ ପର ସ୍ତ୍ରୀ ଲୋକ ବୋଧେ।
ଆରେ ତମେ ମୋର ପା
ଏଇ ସ୍ତ୍ରୀ ଲୋକଟା ନଥିଲା ଭଳିଆ କହିଲ।
ଏଇ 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 ଲୋକଟାକୁ ମୁଁ ଆର ଆଡ଼ରେ ଉଠେଇ ଆଣିଥିଲି ଗାଡ଼ିରେ, ହେଲା କି?
ହଁ, ଚାଲିକି ଆସିଥାନ୍ତେ।
ତ ଯେହେତୁ ସେଦିନ ଆନିଭର୍ସରୀ, ତ ଆମର ଜଣେ ଭିଉଅର୍ସ, ହେଲା କି, ଆମର ଜଣେ ଭିଉଅର୍ସ, ହେଲା କି, ମାନେ ତମେ କିଛିଟା ଜାଣିଛ, ଆମର ଜଣେ ଭିଉଅର୍ସ ଯିଏକି ତାଙ୍କ ନାଁ ହେଉଛି ଦେବାଶିଷ ସାହୁ।
ହଁ, ଜାଣିଛି ଜାଣିଛି।
ଦେବାଶିଷ ସାହୁ ତାଙ୍କ ନାଁ, ଆଉ ତାଙ୍କ ଇନଷ୍ଟାଗ୍ରାମ ଆଇଡି ହେଉଛି ଲକି ବୟ ସିପୁନ, ହେଲା କି? ସେ ଜାଣିନାହାନ୍ତି ମୁଁ ତାଙ୍କ ନାଁଟା ନେବି ଭିଡ଼ିଓରେ, ସେ ଜାଣିନାହାନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ। ଲକି ଦେବାଶିଷ ଭାଇ, ବହୁତ ବହୁତ ଧନ୍ୟବାଦ ଯେ କି ତମର ଆମ ପ୍ରତି ଭଲ ପାଇବା।
ହୁଁ।
ବହୁତ ସାରା ଫ୍ୟାନ୍ ଅଛନ୍ତି ଆମର। ଆକ୍ଚୁଆଲି ଫ୍ୟାନ୍ ମାନେ ମୁଁ କ'ଣ ଜାଣିନଥିଲି। ଆକ୍ଚୁଆଲି ଫ୍ୟାନ୍ ମାନେ ହେଉଛି ମାନେ ଆମର ଅନୁଚର, ମାନେ ଆମକୁ ଯିଏ ଫଲୋ କରୁଛନ୍ତି। ଆକ୍ଚୁଆଲି ତା ଅର୍ଥ ହେଉଛି ସେୟା, ହେଲା କି? ଫ୍ୟାନ୍ ମାନେ ନୁହେଁ ଯେ ଏଇ ଘୋଡ଼ିଆ ଫ୍ୟାନ୍, ଫ୍ୟାନ୍ ଅନୁଚର। ତ ସିଏ ଆମର ଯେହେତୁ ଆମର ମାର୍ଚ୍ଚ 9 ତାରିଖ ଆନିଭର୍ସରୀ ଅଛି, ସେଥିପାଇଁ ସିଏ ମୋତେ କମେଣ୍ଟରେ କହିଲେ ଯେ ଭାଇ, ମୁଁ କିଛି ଦେବା ପାଇଁ ଚାହୁଁଛି, ମନା କରିବେନି। ମୁଁ ନା ଭାଇ, କିଛି ଦେବା ଆବଶ୍ୟକ ନାହିଁ, ତମ ଭଲ ପାଇବା ବହୁତ। ମୁଁ ତମେ ବହୁତ ବହୁତ ଥର ମନା କଲି, ହଠାତ୍ ସେ ପଠେଇଦେଲେ। ତ ସେ ଯେଉଁ ଭିଡ଼ିଓ ଅପସନ୍ ଦେଖ, ସୁପର thanks ଗୋଟେ ଅପସନ୍ ଆସିବ, ସେ ସୁପର ଥ୍ୟାଙ୍କସରେ ସେ କିଛିଟା ତାଙ୍କ ହାତରେ ସେ କିଛିଟା ପଠେଇ ଦେଇଛନ୍ତି।
ହୁଁ।
କେତେ ତ ମୁଁ କହିବିନି, ବଟ୍ ପାଖାପାଖି ତାଙ୍କର ମାନେ ଗୋଟେ ଦିନର ମଜୁରୀ ପାଖାପାଖି ସେ ପଠେଇ ଦେଇଛନ୍ତି, ହେଲା କି? ତ ସେଇ ଅନୁସାରେ ମାନେ 1000 ସୁପର thanks ସେ ପଠେଇଛନ୍ତି, ବଟ୍ ସେଟା କଟି କୁଟାକି ମାନେ ଗୋଟେ ଦିନର ମଜୁରୀ ପାଖାପାଖି ମୋତେ ମଜୁରୀ ଟିକେ ଅଧିକ ଆସିଛି। ତ କଥା ହେଇଛି ଯେ ମୁଁ କ'ଣ ଥିଲି, ଆଜି କୋଉ ଭଳିଆ ଭଲ ପାଇବା ମୁଁ ପାଉଛି ମୋ ଭାଇମାନଙ୍କ ପାଖରୁ, କି ବଡ଼ ଭାଇ ମୋତେ ବଡ଼ ଭାଇ ଭାବୁଛନ୍ତି କି ସାନ ଭାଇ ଭାବୁଛନ୍ତି, ଯାହା ବି ଭାଇ ତ ଭାଇ। ଆଉ ଭିଉଅର୍ସ କ'ଣ, ଫ୍ୟାନ୍ କ'ଣ, ସେ ତ କ'ଣ ମୁଁ ଜାଣିନି, ବଡ଼ ଭାଇ ସମସ୍ତେ, ଭାଇ ଭଉଣୀ ସମସ୍ତେ। ତ ଏତେ ଭଲ ପାଇବା ମାନେ ମୋ ପ୍ରତି ମୁଁ ବି ମାନେ ଇଏ କରିପାରୁନି। ଆକ୍ଚୁଆଲି ହଁ, ରୁବି ଜାଣିଥିଲେ ଯେ 1000 ସୁପର thanks ଆସିଛି। ଆକ୍ଚୁଆଲି 1000 ସୁପର ଥ୍ୟାଙ୍କସର ଆସିଛି ମାନେ ଗୋଟେ ମଜୁରୀ, ବୁଝିଲେ, ମାନେ ଗୋଟେ ମଜୁରୀ। ମାନେ ସେ ଭାଇ ଦେବାଶିଷ ଭାଇ ତାଙ୍କର ଗୋଟେ ଦିନର ମଜୁରୀ ଆମ ପାଇଁ କ'ଣ ପାଇଁ ବି ଦେଲେ, ମୁଁ ବି କିଛି ବୁଝିପାରୁନି।
ହୁଁ।
ମୁଁ ତାଙ୍କ ସହିତ ପୁଣି କଥା ହେଲି ଖାଲି ଖାଲିଟାରେ।
ଖାଲି ଖାଲି କାହିଁ?
ମୁଁ ପୁଣି ଆସିକି ରୁବିଙ୍କୁ ଜଣେଇଲି ଯେ ରୁବି, ଏମିତି ଏମିତି ହେଇଛି। ଇଏ ବି ମୋତେ ପାଟି କଲେ, ମାନେ ଇଏ ବି ମୋତେ ପାଟି କଲେ ଯେ କାହିଁକି ତମେ ତାଙ୍କ ପାଖରୁ ନେଲ।
ଭଲ ନୁହେଁ।
ମୁଁ କହିଲି ମୁଁ କ'ଣ ପାଇଁ ନେଲି, ହେଲା କି? ମୋ ପାଖକୁ ବି ଏଯାଏଁ ଆସିନି, ତାର ଡଲାର ତାର କାଉଣ୍ଟିଂ ହେଇକି ରହିଯାଇଛି, ହେଲା କି? କ'ଣ ପାଇଁ ନେଲ? ମୁଁ ସେଟା କଥା ହେଇତେ ତ ମନା କରୁଛି, ହଠାତ୍ କିନା ପଠେଇଦେଲେ। ତ ମୁଁ ବି ତାଙ୍କୁ କେମିତି ତାଙ୍କୁ ପଠେଇବି? ଯଦିଓ ତାଙ୍କୁ ମୁଁ ପଠେଇଦେବି, ତାଙ୍କ ମନ ଗୋଟେ ଖରାପ, କାହାକୁ ଦୁଃଖ ଦେବା ବି ଏଟା ମୋ ଇଏରେ ନାହିଁ। ହଁ, ମାନୁଛି ତମେ ଶ୍ରଦ୍ଧାରେ ଦେଲ, ବଟ୍ ଯଦି ବି ମାନେ ଦଉଛନ୍ତି ଏମିତି ବି ଆଉ ଜଣେ ଭାଇ ଆମ ଆଡ୍ରେସ୍ ଫାଡ୍ରେସ୍ ମାଗୁଥିଲେ, ଭାଇ କିଛି ଆବଶ୍ୟକ ନାହିଁ, ତମ ଭଲ ପାଇବା, ତମ ସପୋର୍ଟ, ଆମ ଭିଡ଼ିଓଟି ଦେଖୁଛ, ମୋତେ ବହୁତ କିଛି, ଆମ ପାଇଁ ଏମିତି କିଛି କରେନି ଯେମିତି ମୁଁ ଯେମିତି ତମ ପାଖରେ ଗୋଟେ ଋଣୀ ହେଇକି ରହିଲା ଭଳିଆ ହେଇଯିବି, ହେଲା କି? ତ ହେଇଗଲା କଥା ଆଉ ଯେ ସୁପର ଥ୍ୟାଙ୍କସରେ ଏମିତି ବହୁତ ୟୁଟ୍ୟୁବ୍ ବାଲା ନେଉଛନ୍ତି, ହେଲା କି? ସୁପର ଚାଟ୍ରେ ନେଉଛନ୍ତି, ପ୍ରମୋସନ୍ ତାଙ୍କ ଆଇଡି କି ତାଙ୍କ ୟୁଟ୍ୟୁବ୍ ଆଇଡି, ଇନଷ୍ଟା ଆଇଡି ପ୍ରମୋସନ୍ କରିବା ପାଇଁ ସୁପର ଥ୍ୟାଙ୍କସରେ ବହୁତ ପଇସା ନେଉଛନ୍ତି, ହେଲା କି? ମୋର ଭାଇ ସେଗୁଡ଼ା ସବୁ ଦରକାର ନାହିଁ, ହେଲା କି? ଯେଉଁଟାକି ମୁଁ ଆମ ରୁବି ମୋତେ 5-10 ମିନିଟ୍ ଗାଳି ଦେଲେ, ମୁଁ ସେ ହଠାତ୍ କିନା ଦେଇଦେଲେ, ଆଉ କ'ଣ କରିବା? ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଭାଇ, ତମର ସେ ଭଲ ପାଇବା ଆମ ପ୍ରତି ଅଛି।
ଦେଇଛନ୍ତି ସେଥିପାଇଁ ଧନ୍ୟବାଦ।
ହଁ, ତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ କ'ଣ ଋଣୀ ଗୋଟେ ହେଇଗଲି ମୁଁ ତମ ପାଖରେ ଭାଇ, ଏଇଲା କଥା।
ଏଟା ଭଲ ନୁହେଁ ନା।
ଆଉ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ। କଥା ଏହା ହିଁ କହିବାର ଥିଲା ଯେ ବହୁତ ପଇସା ଇନକମ୍ କରୁଛନ୍ତି ଲୋକ ସୁପର thanks ନେଇକି, ହେଲା କି? ବହୁତ ପଇସା, ମାନେ ୟୁଟ୍ୟୁବରେ ଯେତିକି ପଇସା ଆର୍ନିଂ ନ ହବ, ହେଲେ ମାନେ ଗୋଟେ ମାସର ପ୍ରତ୍ୟେକ 21 ତାରିଖ ତାର ତ ୟୁଟ୍ୟୁବ ବାଲା ପଇସା ପଠାଇ ଦିଅନ୍ତି। ତ
ନା, ସୁପର thanks ଆସିଲା ଆମକୁ ସେଟା ଖୁସି ଲାଗିଲା, କିନ୍ତୁ ଜଣଙ୍କର ଗୋଟେ ଦିନର ମଜୁରୀ ପଳେଇଲା, ସେଟା ଭଲ ଲାଗିଲାନି।
ମଜୁରୀଟା ପଳେଇଲା ନା, ସେଟା ନଷ୍ଟ ହେଇଗଲା, ହେଲା କି? ସେଟା ଭଲ ଲାଗିଲାନି। ତ କଥା ହେଉଛି ଯେ ୟୁଟ୍ୟୁବରେ ବହୁତ ୟୁଟ୍ୟୁବ୍ ବାଲା ଅଛନ୍ତି ଯିଏ ସୁପର ଥ୍ୟାଙ୍କସରେ ବହୁତ ପଇସା ଇନକମ୍ କରୁଛନ୍ତି, ମାନେ ୟୁଟ୍ୟୁବ୍ ଯେତିକି ପଇସା ନ ଦେବ, ସୁପର ଥ୍ୟାଙ୍କ୍ସରେ ବହୁତ ତାର ଦ୍ୱିଗୁଣା ବି ପଇସା ଦେଇଦେବ, ତାର ଏତେ କମାଲ ଅଛି। ହେଲା, ହଉ ତ ଛାଡ଼, ଆମ ସେସବୁ ଦରକାର ନାହିଁ। ଭଗବାନ ମୁଁ ହଁ, ମୁଁ କେଉଁଠି ଥିଲି ଆଜି କେଉଁଠି ଆଜି, ମାନେ ଭଲ ପାଇବା ଲୋକମାନଙ୍କର ଏତେ ଭଲ ପାଇବା, ହୁଏତ ଆଜି ମୁଁ କୌଣସି ଅଲଗା ଜାଗାରେ କୌଣସି କାମ କରିଥିଲେ କି ଚାକିରି ବାକିରି ନ କରିଥିଲେ ହୁଏତ ଆଜି ଏ ଭଲ ପାଇବା ପାଇନଥାନ୍ତି।
ଯା ହେଇଗଲା ହେଇଗଲା ଆଉ।
ତ ଭଗବାନ ସେଇଟା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏତେ ସାରା ଭଲ ପାଇବା ମୋର ଛୋଟିଆ ହୃଦୟରେ ସମସ୍ତଙ୍କ ଭଲ ପାଇବାକୁ ମୁଁ ରଖିବାକୁ ଚେଷ୍ଟା କରିବି। ହେଲା, ଆଉ ଜୟ ଜଗନ୍ନାଥ। ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଭଗବାନ ରାମ ବି ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ହେଲା, ଆଉ ଗୋଟେ କହିବ?
ଜୟ ଜଗନ୍ନାଥ କହିମି, ଆଉ କଣ କହିବି?